Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଏବଂ ସମସ୍ତଙ୍କ ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚାଲୁ। ଠିକ୍ ଅଛି, ତ ଆଜିଠୁ ଆମେ ଷ୍ଟାର୍ଟ କରିବା ଆମ ଚ୍ୟାନେଲରେ ଗୋଟେ ନୂଆ ସିରିଜ୍, କମ୍ପ୍ଲିଟ୍ ଓଡ଼ିଶା ଜିକେ ସିରିଜ୍, ଯାହାକୁ ଆମେ ଟାଇଟଲ୍ ଦେଇଛୁ ନୋ ଆୱାର ଷ୍ଟେଟ୍ ଓଡ଼ିଶା। ଠିକ୍ ଅଛି, ତାର ହେଉଛି ଆଜି ଫାର୍ଷ୍ଟ ଭିଡ଼ିଓ, କମ୍ପ୍ଲିଟ୍ ଓଡ଼ିଶା ଜିକେ ସିରିଜ୍ର ଫାର୍ଷ୍ଟ ଭିଡ଼ିଓ। ତ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ୱାଚ୍ କରି ବିଲକୁଲ ବି ମଝିରୁ ସ୍କିପ୍ କରିବା ନାହିଁ ଏବଂ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବଲ୍ ହେଇଯିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜି କ୍ଲାସ୍। ଫାର୍ଷ୍ଟ ସ୍ଲାଇଡ଼୍ ଦେଖିବା କ'ଣ ଦେଇଛି। ଫାର୍ଷ୍ଟ ସ୍ଲାଇଡ଼୍ରେ କହୁଛି, ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି, what is the name of our state, sorry, when the name of our state change from Orissa to Odisha? ଠିକ୍ ଅଛି, ଆମର ଯେଉଁ ଷ୍ଟେଟ୍ର ନାଁ ଅଛି, ସେ ଷ୍ଟେଟ୍ର ନାଁ ଓଡ଼ିଶା ଅଛି। ତ ପୂର୍ବେ ଏହା ଓଡ଼ିଶା ଥିଲା। ତ ଓଡ଼ିଶାରୁ ଓଡ଼ିଶା କେବେ ଚେଞ୍ଜ କରାଗଲା ନା ଆନ୍ସର୍ ହେବ 23rd September 2011। 2011 ମସିହା ସେପ୍ଟେମ୍ବର 23ରେ ଆମ ଷ୍ଟେଟ୍ର ନାଁ ଓଡ଼ିଶାରୁ ଓଡ଼ିଶାକୁ ଚେଞ୍ଜ କରାଗଲା। ଠିକ୍ ଅଛି, ଏବଂ କେଉଁ ଆମେଣ୍ଡମେଣ୍ଟ ଆକ୍ଟର ଅଣ୍ଡରରେ? 96 ଆମେଣ୍ଡମେଣ୍ଟ ଆକ୍ଟର ଅଣ୍ଡର। ଠିକ୍ ଅଛି, ଫାଇନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, Odisha state is surrounded by how many state? ଠିକ୍ ଅଛି, ଯେଉଁ ଆମର ଓଡ଼ିଶା ରାଜ୍ୟ ଅଛି, ଓଡ଼ିଶା ରାଜ୍ୟର ଚାରିପଟେ କେତୋଟି ରାଜ୍ୟ ଅଛି ବା କେତୋଟି ରାଜ୍ୟ ଆମ ଓଡ଼ିଶା ରାଜ୍ୟର ଚାରିପଟେ ଅଛି ନା ଆନ୍ସର୍ ହେବ ଚାରୋଟି, ଫୋର୍ ଷ୍ଟେଟ୍। ଠିକ୍ ଅଛି, କ'ଣ କ'ଣ ନା ଗୋଟେ ହେବ ଛତିଶଗଡ଼, ଯେଉଁଟାକି ଅଛି ୱେଷ୍ଟ ସାଇଡ଼୍ରେ, ନର୍ଥ ସାଇଡ଼୍ରେ ଅଛି ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡ ଏବଂ ସାଉଥ୍ ସାଇଡ଼୍ରେ ଅଛି ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିବ କି longest boundary share with Chhattisgarh state. କାହିଁକିନା ଓଡ଼ିଶା ତାର ସବୁଠାରୁ ଲଙ୍ଗେଷ୍ଟ ବାଉଣ୍ଡ୍ରି ସେୟାର କରୁଛି କେଉଁ ଷ୍ଟେଟ୍ ସହିତ ନା ଛତିଶଗଡ଼ ଷ୍ଟେଟ୍ ସହିତ। ଠିକ୍ ଅଛି, ଏଇଟା ମଧ୍ୟ ରହିବ, ଏକ୍ଜାମରେ ପଚାରିପାରେ କି ଛତିଶଗଡ଼କୁ ଲାଗିକି ଓଡ଼ିଶାରେ କେତୋଟି ରାଜ୍ୟ ଅଛି ନା ଆନ୍ସର୍ ହେବ ଆଠଟି ରାଜ୍ୟ ଅଛି। ଏଇଟା ଷ୍ଟେଟ୍ ହେବ ନା ଏଇଟା ଡିଷ୍ଟ୍ରିକ୍ଟ ହେବ। ଠିକ୍ ଅଛି, ତ ଓଡ଼ିଶାର ଆଠଟି ରାଜ୍ୟ ଛତିଶଗଡ଼ ସହିତ ବର୍ଡ଼ର ସେୟାର କରୁଛି। ସେମିତି ୱେଷ୍ଟବେଙ୍ଗଲ ସହିତ ଦୁଇଟି ଡିଷ୍ଟ୍ରିକ୍ଟ, ଓଡ଼ିଶାର ଦୁଇଟି ଡିଷ୍ଟ୍ରିକ୍ଟ ଏବଂ ଝାଡ଼ଖଣ୍ଡ ସହିତ ଓଡ଼ିଶାର ତିନୋଟି ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ଏବଂ ଆନ୍ଧ୍ରପ୍ରଦେଶ ସହିତ ଓଡ଼ିଶାର ପାଞ୍ଚଟି ଡିଷ୍ଟ୍ରିକ୍ଟ। ଫାଇନ୍, ଏଇଟା ମଧ୍ୟ ବେଳେବେଳେ ଏକ୍ଜାମରେ ପଚାରିପାରେ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, when the capital of Odisha shifted from Cuttack to Bhubaneswar? ବର୍ତ୍ତମାନ ଆମର ଓଡ଼ିଶାର କ୍ୟାପିଟାଲ ହେଉଛି କେଉଁଟା? ଭୁବନେଶ୍ୱର। ତ ପୂର୍ବରେ ଏହା କଟକ ଥିଲା। ତ କଟକରୁ ଭୁବନେଶ୍ୱର କେବେ ଚେଞ୍ଜ ହେଲା କ୍ୟାପିଟାଲ, ଓଡ଼ିଶାର କ୍ୟାପିଟାଲ? ଆନ୍ସର ହେବ 19th August 1949। 1949 ମସିହା ଅଗଷ୍ଟ ମାସ 19 ତାରିଖ ଦିନ ଓଡ଼ିଶାର ରାଜ୍ୟ କଟକରୁ ଭୁବନେଶ୍ୱରକୁ ଚେଞ୍ଜ କରାଗଲା। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ କ'ଣ ରହିବ ଏଇ ଯେଉଁ କ୍ୱେଶ୍ଚିନ୍ରେ ନା ଭୁବନେଶ୍ୱର ସିଟି କେବେ ଏଷ୍ଟାବ୍ଲିଶ ହେଇଥିଲା ନା 13th April 1948। April 13, 1948 ମସିହାରେ ଭୁବନେଶ୍ୱର ସିଟିକୁ ଏଷ୍ଟାବ୍ଲିଶ କରାଯାଇଥିଲା। ଏବଂ ଏଇ ଯେଉଁ ସିଟିର ଯେଉଁ ଷ୍ଟ୍ରକ୍ଚର ଆଇଡ଼ିଆ ବା ଡିଜାଇନର ଆଇଡ଼ିଆ କିଏ ଦେଇଥିଲେ ନା ଓଟୋ କଙ୍ଗିସବର୍ଗର। ଓଟୋ କଙ୍ଗିସବର୍ଗର ଥିଲେ ଏଇ ଯେଉଁ ଆମର ଯେଉଁ କ୍ୟାପିଟାଲ ଅଛି ଭୁବନେଶ୍ୱର, ସେଇ ଯେଉଁ ସିଟିର ଡିଜାଇନ ବା କନଷ୍ଟ୍ରକ୍ସନ ଆଇଡ଼ିଆ ଦେଇଥିଲେ ଓଟୋ କଙ୍ଗିସବର୍ଗର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In 1936 Odisha has how many state district? ଠିକ୍ ଅଛି, 1936 ମସିହାରେ, ମାନେ ଯେବେ ସ୍ୱାଧୀନ ହେଲା ଓଡ଼ିଶା, ଯେବେ ସ୍ୱତନ୍ତ୍ର ପ୍ରଦେଶରେ ଗଠନ ହେଲା, ତ ସେଇ ଟାଇମ୍ରେ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ଥିଲା? ତା ନା ଆନ୍ସର୍ ହେବ ଛଅଟି। ଠିକ୍ ଅଛି, ଛଅଟି ଡିଷ୍ଟ୍ରିକ୍ଟ ଥିଲା। କ'ଣ କ'ଣ ନା କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ, କୋରାପୁଟ ଏବଂ ସମ୍ବଲପୁର। ଏଇ ଛଅଟି ଡିଷ୍ଟ୍ରିକ୍ଟକୁ ନେଇକି ଆମର ଓଡ଼ିଶା ରାଜ୍ୟ ଥିଲା 1936 ମସିହାରେ। ଠିକ୍ ଅଛି, କିନ୍ତୁ ତାର 13 ବର୍ଷ ପରେ 1949 ପରେ, ମାନେ ସ୍ୱାଧୀନ ପରେ ଏଇଟା ଇନକ୍ରିଜ୍ ହେଇକି 13କୁ ହେଇଗଲା। ମାନେ ଛଅଟା ଥିଲା, ଏବେ ଇନକ୍ରିଜ୍ ହେଇକି 13ଟା ଡିଷ୍ଟ୍ରିକ୍ଟକୁ ହେଇଗଲା। ସେମିତି 1993 ମସିହାରେ ବିଜୁ ପଟ୍ଟନାୟକଙ୍କ ସମୟରେ କ'ଣ ହେଲା ନା ଫାଇନାଲି ଯେଉଁ ଥିଲା 13ଟା ଡିଷ୍ଟ୍ରିକ୍ଟ, ସେଟା ବଢ଼ିକି ହେଇଗଲା 30ଟି ଡିଷ୍ଟ୍ରିକ୍ଟ। ଠିକ୍ ଅଛି, 1936 ମସିହାରେ ଥିଲା ଛଅଟି ଡିଷ୍ଟ୍ରିକ୍ଟ ଓଡ଼ିଶାର, 1949 ମସିହାରେ ଥିଲା 13ଟି ଡିଷ୍ଟ୍ରିକ୍ଟ ଏବଂ 1993 ମସିହା ପରଠୁ ଓଡ଼ିଶାର ଡିଷ୍ଟ୍ରିକ୍ଟ ସଂଖ୍ୟା ହେଉଛି 30। ଠିକ୍ ଅଛି, ଆପଣ ପିକ୍ଚର ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶାର ମାନଚିତ୍ର 1936 ମସିହା ଟାଇମ୍। କେବଳ ଛଅଟି ହିଁ ଡିଷ୍ଟ୍ରିକ୍ଟ ଅଛି। ଠିକ୍ ଅଛି, କୋଉଟା କୋଉଟା ଦେଖିପାରୁଥିବେ? କୋରାପୁଟ ଗୋଟେ ଅଛି, ଗଞ୍ଜାମ ଗୋଟେ ଅଛି, ପୁରୀ ଅଛି, କଟକ ଅଛି, ବାଲେଶ୍ୱର ଅଛି। ଠିକ୍ ଅଛି, ଏଇ ଛଅଟି ଡିଷ୍ଟ୍ରିକ୍ଟ ନେଇକି ଆମର ଓଡ଼ିଶା ଷ୍ଟେଟ୍ ଥିଲା 1936 ମସିହାରେ। ଫାଇନ୍, ନେକ୍ସଟ ଯିବା। How many divisions are there in Odisha? ଓଡ଼ିଶାରେ କେତୋଟି ଡିଭିଜନ ଅଛି? How many divisions are there in Odisha?
ଓଡ଼ିଶା? ନା ଓଡ଼ିଶାର ଅଛି ଆମର ତିନୋଟି ଡିଭିଜନ। ନା ଓଡ଼ିଶାର ଯେଉଁ 30ଟି ଷ୍ଟେଟ୍ ଅଛି, ସରି, 30ଟି ଡିଷ୍ଟ୍ରିକ୍ଟ ଅଛି, ତାକୁ ତିନୋଟି ଡିଭିଜନରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ସେଣ୍ଟ୍ରାଲ ଡିଭିଜନ, ଗୋଟେ ହେଉଛି ସଦର୍ନ ଡିଭିଜନ, ଆଉ ଗୋଟେ ହେଉଛି ନର୍ଦର୍ନ ଡିଭିଜନ। ସେଣ୍ଟ୍ରାଲ ଡିଭିଜନ ହେଡ଼କ୍ୱାର୍ଟର ହେଉଛି କଟକରେ ଅଛି, ସାଉଦର୍ନ ଡିଭିଜନ ହେଡ଼କ୍ୱାର୍ଟର ଅଛି ବ୍ରହ୍ମପୁରରେ ଏବଂ ନର୍ଦର୍ନ ଡିଭିଜନ ହେଡ଼କ୍ୱାର୍ଟର ଅଛି ସମ୍ବଲପୁରରେ। ଠିକ୍ ଅଛି। ଏବଂ ସେଣ୍ଟ୍ରାଲ ଡିଭିଜନର ଅଣ୍ଡର ଆସୁଛି 10ଟି ଡିଷ୍ଟ୍ରିକ୍ଟ, ସେମିତି ସାଉଦର୍ନ ଡିଭିଜନର ଅଣ୍ଡର ଆସୁଛି 10ଟି ଡିଷ୍ଟ୍ରିକ୍ଟ ଏବଂ ନର୍ଦର୍ନ ଡିଭିଜନ ଅଣ୍ଡର ଆସୁଛି 10ଟି ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ତ ଟୋଟାଲ ଓଡ଼ିଶାକୁ ତିନୋଟି ଡିଭିଜନରେ ଡିଭାଇଡ଼ କରାଯାଇଛି। ଫାଇନ୍। ନେକ୍ସଟ ଯିବା, ଗୋଟେ କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ହିଷ୍ଟ୍ରିରୁ। ନା Kangoda, an ancient name of Odisha, is associated with which part of the state? ଠିକ୍ ଅଛି। କଙ୍ଗୋଡ଼ା ହେଉଛି ଓଡ଼ିଶାର ଗୋଟେ ଏନ୍ସିଏଣ୍ଟ ନେମ୍। ତ ସେ ଯେଉଁ କଙ୍ଗୋଡ଼ା ୱାର୍ଡ଼ଟି ବା କଙ୍ଗୋଡ଼ା ନାଁଟି ଓଡ଼ିଶାର କେଉଁ ପାର୍ଟ ସହିତ ଆସୋସିଏଟେଡ୍? ନା ଆନ୍ସର ହେବ କୋଷ୍ଟାଲ ଓଡ଼ିଶା ସହିତ ଆସୋସିଏଟେଡ୍। ଠିକ୍ ଅଛି, କୋଷ୍ଟାଲ ଓଡ଼ିଶା। ସେମିତି ଓଡ଼ିଶାର ଆଉ କିଛି ଏନ୍ସିଏଣ୍ଟ ନେମ୍ କ'ଣ କ'ଣ ଥିଲା? ନା କଳିଙ୍ଗ ଥିଲା, ଓଡ୍ର ଥିଲା, କୋଶଳ ଥିଲା ଏବଂ କଙ୍ଗୋଡ଼ା ଏଟସେଟ୍ରା। ଠିକ୍ ଅଛି। ଏଇସବୁ ଥିଲା ଓଡ଼ିଶାର ଏନ୍ସିଏଣ୍ଟ ନେମ୍। ଫାଇନ୍। ନେକ୍ସଟ ଦେଖିବା। ନେକ୍ସଟ ଆସିବ, Odisha ranks dash in terms of geographical area among the states of India. ତ କ୍ୱେଶ୍ଚିନ୍ କହୁଛି କି ଏରିଆ ୱାଇଜ୍, କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ? ଇଣ୍ଡିଆରେ ଓଡ଼ିଶାର ର୍ୟାଙ୍କ କେତେ? ନା ଓଡ଼ିଶାର ର୍ୟାଙ୍କ ହେଉଛି ଏଇଥ୍। ଠିକ୍ ଅଛି। କ୍ଷେତ୍ରଫଳ ବା ଏରିଆ ୱାଇଜ୍ ଓଡ଼ିଶା ର୍ୟାଙ୍କ ହେଉଛି ଏଇଥ୍ ଏବଂ ଓଡ଼ିଶା ପାଖାପାଖି 4.7% ଏରିଆକୁ ଅକୁପାଇ କରୁଛି। ଇଣ୍ଡିଆର ଯେତିକି ଏରିଆ ଅଛି, ଆମ ଯେଉଁ କଣ୍ଟ୍ରି ଇଣ୍ଡିଆର ଯେତିକି ଏରିଆ ଅଛି, ସେ ତାର ଏରିଆର 4.7% ଏରିଆକୁ କଭର ଅପ୍ କରୁଛି ଓଡ଼ିଶା ଷ୍ଟେଟ୍। ଠିକ୍ ଅଛି। ଏବଂ ପପୁଲେସନ୍ ୱାଇଜ୍ ଓଡ଼ିଶା ର୍ୟାଙ୍କ ହେଉଛି 11th। Population wise Odisha rank ହେଉଛି 11th। Area wise ହେଉଛି ଏଇଥ୍ ଏବଂ ପପୁଲେସନ୍ ୱାଇଜ୍ ହେଉଛି 11th। ଠିକ୍ ଅଛି। ଫାଇନ୍। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଓଡ଼ିଶା ବିଷୟରେ କିଛିଟା ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଜାଣି ରଖିବା ଦରକାର କି ଓଡ଼ିଶାର ଟୋଟାଲ ଏରିଆ କେତେ? ଓଡ଼ିଶା ଟୋଟାଲ ଏରିଆ ହେଉଛି 1,55,707 kilometer square ଏବଂ ର୍ୟାଙ୍କ ୱାଇଜ୍ ଓଡ଼ିଶାର, ସରି, ଏରିଆ ୱାଇଜ୍ ଓଡ଼ିଶାର ର୍ୟାଙ୍କ ହେଉଛି ଏଇଥ୍ ଏବଂ ପପୁଲେସନ୍ ୱାଇଜ୍ ଓଡ଼ିଶା ର୍ୟାଙ୍କ ହେଉଛି 11th all over ଇଣ୍ଡିଆର। ତ ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ଜିଲ୍ଲା କେଉଁଟା? ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। ଏରିଆ ୱାଇଜ୍ କ୍ଷେତ୍ରଫଳ ଅନୁସାରେ ସବୁଠାରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ ଏବଂ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର। ଠିକ୍ ଅଛି। ସେମିତି ପପୁଲେସନ୍ ୱାଇଜ୍ ସବୁଠାରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ ଏବଂ ସ୍ମଲେଷ୍ଟ ହେଉଛି ଦେଓଗଡ଼। ଠିକ୍ ଅଛି। ଏବଂ ଓଡ଼ିଶାର ଷ୍ଟେଟ୍ ସିମ୍ବଲ ବିଷୟରେ ଆମେ ଜାଣିବା। ଓଡ଼ିଶାର ଷ୍ଟେଟ୍ ଆନିମଲ୍ ହେଉଛି ସାମ୍ବାର ଡିର୍, ଷ୍ଟେଟ୍ ବାର୍ଡ଼ ହେଉଛି ଇଣ୍ଡିଆନ୍ ରୋଲର ଏବଂ ଷ୍ଟେଟ୍ ଟ୍ରି ହେଉଛି ପିପଲ ଟ୍ରି, ଯାହାର କି ସାଇଣ୍ଟିଫିକ୍ ନେମ୍ ହେଉଛି ସେକ୍ରେଡ୍ ଫିଗ୍। ଠିକ୍ ଅଛି। ଏବଂ ଷ୍ଟେଟ୍ ଫ୍ଲାୱାର ହେଉଛି ଅଶୋକା ଫ୍ଲାୱାର। ଏ ରହୁଛି ଓଡ଼ିଶାର ଷ୍ଟେଟ୍ ସିମ୍ବଲ। ଠିକ୍ ଅଛି। ସେମିତି ଓଡ଼ିଶାର ସବୁଠାରୁ ହାଇଏଷ୍ଟ ସେକ୍ସ ରେସିଓ କେଉଁଠି ଅଛି? ନା ରାୟଗଡ଼ାରେ ଅଛି ଏବଂ ଲୋଏଷ୍ଟ ଅଛି ନୟାଗଡ଼ରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ହାଇଏଷ୍ଟ ସେକ୍ସ ରେସିଓ ଅଛି ରାୟଗଡ଼ାରେ ଏବଂ ଲୋଏଷ୍ଟ ସେକ୍ସ ରେସିଓ ଅଛି ନୟାଗଡ଼ ଜିଲ୍ଲାରେ। ଏଇଟା ହେଉଛି 2011 ସେନ୍ସସ୍ ଅନୁସାରେ। 2011 ଯେଉଁ ଜନଗଣନା ହେଇଥିଲା, ତା ଅନୁସାରେ ଏଇସବୁ ଡାଟା ଗୁଡ଼ିକ ଅଛି। ଏବଂ ଓଡ଼ିଶାର ଲିଟରେସି ରେଟ୍ ହେଉଛି 72.9%। ଠିକ୍ ଅଛି। ମାନେ ପ୍ରତି 100 ଲୋକଙ୍କ ମଧ୍ୟରେ 73 ଲୋକ ଓଡ଼ିଶାରେ ଶିକ୍ଷିତ ଅଟନ୍ତି ବୋଲି ଯାହା ଡାଟାରୁ ଜଣାପଡ଼ୁଛି। ମେଲ୍ ଲିଟରେସି ଅଛି 82.40% ଏବଂ ଫିମେଲ୍ ଲିଟରେସି ଅଛି 64.36%। ଠିକ୍ ଅଛି। ଏଇଟା ଥିଲା ଓଡ଼ିଶା ବିଷୟରେ କିଛିଟା ସଂକ୍ଷିପ୍ତ ବିବରଣୀ। ନେକ୍ସଟ ଆମେ ଦେଖିବା କ'ଣ ଦେଇଛି କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the conquest of Odisha by the British took place in the year dash. ଠିକ୍ ଅଛି। ମାନେ ଓଡ଼ିଶାକୁ ବ୍ରିଟିଶ ମାନେ କେତେ ମସିହାରେ ଆକ୍ରମଣ କଲେ ବା କେତେ ମସିହା ନିଜ ଅଧୀନରେ ନେଲେ? ନା 1803 ଏଡିରେ। 1803 ଏଡିରେ ଓଡ଼ିଶାକୁ ବ୍ରିଟିଶ ମାନେ ନିଜ ଅଧୀନରେ ନେଇଯାଇଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ବିହାର ଆଣ୍ଡ ଓଡ଼ିଶା, ବିହାର ଆଉ ଓଡ଼ିଶା got separated from the Bengal Presidency in the year. ଠିକ୍ ଅଛି। ଆମର ବେଙ୍ଗଲ ପ୍ରେସିଡେନ୍ସି ଥିଲା। ବେଙ୍ଗଲ ପ୍ରେସିଡେନ୍ସିରୁ କେବେ ବିହାର ଏବଂ ଓଡ଼ିଶା ସେପାରେଟ୍ ହେଲେ? କେବେ ହେଲେ? ନା 22 ମାର୍ଚ୍ଚ 1912 ମସିହାରେ ବିହାର ଏବଂ ଓଡ଼ିଶା ବେଙ୍ଗଲ ପ୍ରେସିଡେନ୍ସିରୁ ସେପାରେଟ୍ ହେଇଗଲା। ଠିକ୍ ଅଛି। ପରବର୍ତ୍ତୀ ଯିବା। ସ୍ଲାଇଡ୍ରେ କ'ଣ ଦେଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇଟା ଏକ୍ଜାମ୍ ପାଇଁ। Which country is comparable with the size of Odisha? ଆମେ ଜାଣୁଛୁ ଓଡ଼ିଶା ଏରିଆ ୱାଇଜ୍ 8 ନମ୍ବର ର୍ୟାଙ୍କରେ ଅଛି ଇଣ୍ଡିଆରେ ଏବଂ ଟୋଟାଲ 4.7% ଏରିଆକୁ ସେ ଅକୁପାଇ କରୁଛି। ଠିକ୍ ଅଛି। ତ ଏବେ କ୍ୱେଶ୍ଚନ୍ ପଚାରିଲା କି ଓଡ଼ିଶାର ଯେଉଁ ଏରିଆ ଅଛି, ସେଟା କେଉଁ କଣ୍ଟ୍ରିର ଏରିଆ ସହିତ ପାଖାପାଖି ସମାନ? ନା ଆନ୍ସର ହେବ ବାଂଲାଦେଶ। ଆମ ପଡ଼ୋଶୀ ଦେଶ ବାଂଲାଦେଶ ସହିତ ପାଖାପାଖି, ବାଂଲାଦେଶର ଏରିଆ ଏବଂ ଓଡ଼ିଶାର ଏରିଆ ପାଖାପାଖି ସମାନ ଅଟେ। ଠିକ୍ ଅଛି। ଏବଂ ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା ଏବଂ କରେନ୍ସି ହେଉଛି ଟାକା। ଠିକ୍ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, according to the 2011 census, what is the scheduled tribe population percentage in Odisha? 2011 census ଅନୁସାରେ ଓଡ଼ିଶାରେ ST tribe, ST ପପୁଲେସନଙ୍କର percentage କେତେ? ନା ଆନ୍ସର 32%। ଠିକ୍ ଅଛି, 32%। ଏବଂ ଇମ୍ପୋର୍ଟାଣ୍ଟ କ'ଣ ରହିବ ନା ଓଡ଼ିଶାର ର୍ୟାଙ୍କ ହେଉଛି ଥାର୍ଡ଼। ଠିକ୍ ଅଛି, SC ST population ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଅଲ୍ ଓଭର ସବୁ ଷ୍ଟେଟ୍ ମାନଙ୍କ ମଧ୍ୟରେ ଥାର୍ଡ଼ ନମ୍ବର ପ୍ଲେସ୍ରେ ସେ ଆସୁଛି। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କହୁଛି, what is the state song of Odisha? ଓଡ଼ିଶାର ଷ୍ଟେଟ୍ ସଙ୍ଗ କେଉଁଟା? What is the state song of Odisha? ଆମେ ଜାଣିଛୁ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଠିକ୍ ଅଛି, ଏବଂ ଏହାକୁ ଲେଖିଥିଲେ କିଏ? ରିଟେନ୍ ବାଇ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି, ବନ୍ଦେ ଉତ୍କଳ ଜନନୀ ଯେଉଁଟାକି ଆମର ରାଜ୍ୟ ସଙ୍ଗୀତ ଅଟେ, ତାର ରଚୟିତା କିଏ ଥିଲେ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହାକୁ କି 2020 ମସିହାରେ ଏଜ୍ ଏ ଷ୍ଟେଟ୍ ସଙ୍ଗ ହିସାବରେ ମାନ୍ୟତା ମିଳିଥିଲା। ଠିକ୍ ଅଛି, ଫାଇନ୍। ନେକ୍ସଟ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଓଡ଼ିଶାର ଲାର୍ଜେଷ୍ଟ, ଓଡ଼ିଶା's ଲାର୍ଜେଷ୍ଟ। ଠିକ୍ ଅଛି, ତ କ'ଣ କ'ଣ ଅଛି? ଲାର୍ଜେଷ୍ଟ ୱାଟରଫଲ୍ ଆମେ ଜାଣିଛୁ କେଉଁଠି ନା ବରେହିପାଣି ୱାଟରଫଲ୍। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, କମେଣ୍ଟ କରିବେ ଆପଣମାନେ ଆମକୁ କି ବରେହିପାଣି ୱାଟରଫଲ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଠିକ୍ ଅଛି, ଏବଂ ଲାର୍ଜେଷ୍ଟ ଫୋର୍ଟ ବା ସବୁଠାରୁ ବଡ଼ ଦୁର୍ଗ ହେଉଛି ବାରବାଟୀ ଦୁର୍ଗ। ସେମିତି ଲାର୍ଜେଷ୍ଟ ଷ୍ଟାଡିୟମ୍ ହେଉଛି ବିର୍ସା ମୁଣ୍ଡା ଷ୍ଟାଡିୟମ୍, ଯେଉଁଟାକି ଅଛି ରାଉରକେଲାରେ, ଯେଉଁଟାକି ଓଡ଼ିଶାର ନୁହଁ, ଅଲ୍ ଓଭର ଏସିଆର ସବୁଠାରୁ ଲାର୍ଜେଷ୍ଟ ହକି ଷ୍ଟାଡିୟମ୍ ଅଟେ, ଯେଉଁଟାକି ବିର୍ସା ମୁଣ୍ଡା ଷ୍ଟାଡିୟମ୍ ରାଉରକେଲାରେ ଅଛି। ଲାର୍ଜେଷ୍ଟ ମାଇନ୍ ହେଉଛି ତାଲଚେର କୋଲ୍ ମାଇନ୍ସ। ଏବଂ ଓଡ଼ିଶାର ଲାର୍ଜେଷ୍ଟ ମାଉଣ୍ଟେନ୍ ପିକ୍ ଆମେ ଜାଣିଛୁ ଦେଓମାଳି, ଯେଉଁଟାକି ଅଛି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ଫାଇନ୍, ଯିବା ନେକ୍ସଟ ଟପିକ୍, ଓଡ଼ିଶାର ଫେମସ୍ ପଏଟ୍। ଠିକ୍ ଅଛି, ଓଡ଼ିଶାର କେତେଜଣ ଫେମସ୍ ପଏଟ୍ ଏବଂ ତାଙ୍କର ଉପାଧିକୁ ଆମେ ଡିସ୍କସନ୍ କରିବା। ଏଇଟା ମଧ୍ୟ ବେଳେବେଳେ ଏକ୍ଜାମରେ ବହୁତ ବାର ପଚାରି ଦେଉଛି କି ଭକ୍ତ କବି, ଭକ୍ତ କବି ହେଉଛନ୍ତି ମଧୁସୂଦନ ରାଓ, ଭକ୍ତ କବି ମଧୁସୂଦନ ରାଓ। ସନ୍ଥ କବି ହେଉଛନ୍ତି ଭୀମ ଭୋଇ। ଠିକ୍ ଅଛି, ଏବଂ କବି ସୂର୍ଯ୍ୟ କିଏ ହେଉଛନ୍ତି? କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। ବ୍ୟାସକବି ହେଉଛନ୍ତି ଫକୀରମୋହନ ସେନାପତି। କାନ୍ତ କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଉତ୍କଳମଣି, ଉତ୍କଳମଣି ଉପାଧି କାହାକୁ ମିଳିଛି ନା ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ମିଳିଛି। ଆଦି କବି ଉପାଧି ମିଳିଛି ସାରଳା ଦାସ, ବାକୁ କୁହାଯାଏ ମହାକବି ମଧ୍ୟ ବୋଲି ବି କୁହାଯାଏ, ମହାକବି ସାରଳା ଦାସ। ପଲ୍ଲୀ କବି ହେଉଛନ୍ତି ନନ୍ଦକିଶୋର ବଳ। ଅତିବଡ଼ି ଉପାଧି ମିଳିଛି କାହାକୁ ନା ଜଗନ୍ନାଥ ଦାସଙ୍କୁ ମିଳିଛି ଅତିବଡ଼ିର ଉପାଧି। କବିବର ଉପାଧି ମିଳିଛି ରାଧାନାଥ ରାୟଙ୍କୁ। ସେମିତି କବିଚନ୍ଦ୍ର, କବିଚନ୍ଦ୍ର କିଏ ନା କାଳିନ୍ଦୀ ଚରଣ ପଟ୍ଟନାୟକ ହେଉଛନ୍ତି କବିଚନ୍ଦ୍ର। କବିଶ୍ରୀ ଉପାଧି ମିଳିଛି ଗୋପାଳ କୃଷ୍ଣଙ୍କୁ। ଠିକ୍ ଅଛି, ସେମିତି କର୍ମବୀର, କର୍ମବୀର କିଏ ନା କର୍ମବୀର ହେଉଛନ୍ତି ଗୌରୀ ଶଙ୍କର ରାୟ। ଗୌରୀ ଶଙ୍କର ରାୟ ମଧ୍ୟ ହେଉଛନ୍ତି କାହାର ଫାଉଣ୍ଡର ନା ସେ ହେଉଛନ୍ତି founder and first editor, first editor of car, କେଉଁ ନ୍ୟୁଜ୍ ପେପର ଫାର୍ଷ୍ଟ ଏଡିଟର ନା ଉତ୍କଳ ଦୀପିକା। ଠିକ୍ ଅଛି, ଉତ୍କଳ ଦୀପିକାର ସେ ହେଉଛନ୍ତି ଫାର୍ଷ୍ଟ ଏଡିଟର। ଠିକ୍ ଅଛି, ସେମିତି ବାଘା ଯତୀନ, ବାଘା ଯତୀନ ଉପାଧି କାହାକୁ ମିଳିଛି ନା ଯତୀନ ମୁଖାର୍ଜୀଙ୍କୁ ମିଳିଛି ବାଘା ଯତୀନର ଉପାଧି। ଗଣକବି ଉପାଧି ମିଳିଛି ବୈଷ୍ଣବ ପାଣିଙ୍କୁ। ସେମିତି ଜ୍ଞାନ ସୁଧାକର, ଜ୍ଞାନ ସୁଧାକର ଉପାଧି ମିଳିଛି ବାଳକୃଷ୍ଣ ଦାସ। ଠିକ୍ ଅଛି, ସେମିତି ଜ୍ଞାନ ଗାୟକ ସୁଧାକର, ସରି, ଜ୍ଞାନ ଗାୟକ ସୁଧାକର। ସେମିତି ଗାୟକ ସମ୍ରାଟ ଉପାଧି ମିଳିଛି ବିଶ୍ୱନାଥ ପଟ୍ଟଯୋଶୀଙ୍କୁ ମିଳିଛି ଗାୟକ ସମ୍ରାଟ ଉପାଧି। ସେମିତି କବି ସମ୍ରାଟ କାହାକୁ ମିଳିଛି ଉପାଧି, ଏଇଟା ମୁଁ ଲେଖିନି। କବି ସମ୍ରାଟ, ଠିକ୍ ଅଛି, କବି ସମ୍ରାଟ ହେଉଛନ୍ତି କିଏ ନା ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି କବି ସମ୍ରାଟ। ଠିକ୍ ଅଛି, ସେମିତି ଗାୟକ ସମ୍ରାଟ ହେଉଛନ୍ତି ବିଶ୍ୱନାଥ ପଟ୍ଟଯୋଶୀ। ଗାୟକ ଭାସ୍କର ମିଳିଛି ଉପାଧି ଜଗନ୍ନାଥ ବେହେରାଙ୍କୁ। ଉତ୍କଳ କେଶରୀ ହେଉଛନ୍ତି କିଏ? ଡକ୍ଟର ହରେକୃଷ୍ଣ ମହତାବ। ଏବଂ ଗାନ୍ଧୀ ଅଫ୍ ଓଡ଼ିଶା, ଓଡ଼ିଶାର ଗାନ୍ଧୀ ବୋଲି ଆମେ କାହାକୁ କହିଥାଉ ନା ଗୋପବନ୍ଧୁ ଦାସଙ୍କୁ ଆମେ କହିଥାଉ। ତ ଇଏ ଥିଲା ଓଡ଼ିଶାର ଫେମସ୍ ପଏଟ୍ ଏବଂ ତାଙ୍କର ଉପାଧି ଉପରେ। ୟା ଉପରେ ମଧ୍ୟ ବେଳେବେଳେ କ୍ୱେଶ୍ଚିନ୍ ପଚାରି ଦେଉଛି, ତ ଆକୁ ଟିକେ ଭଲସେ ଦେଖିକି ଯିବା। ଠିକ୍ ଅଛି, ନେକ୍ସଟ ଆସିବ ଓଡ଼ିଶାର ପ୍ରଥମ, ଓଡ଼ିଶା's ଫାର୍ଷ୍ଟ। ଠିକ୍ ଅଛି, ତ ଫାର୍ଷ୍ଟ ଆସିବ, who was the first prime minister of Odisha? ଓଡ଼ିଶାର ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ ଥିଲେ ବିଫୋର ଇଣ୍ଡିପେଣ୍ଡେଣ୍ଟ? ଠିକ୍ ଅଛି, ବିଫୋର ଇଣ୍ଡିପେଣ୍ଡେଣ୍ଟ ପ୍ରାଇମ୍ ମିନିଷ୍ଟର ହିଁ ଥିଲେ। Who was the first prime minister of Odisha? ନା ସେ ହେଉଛନ୍ତି ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଯିଏକି 1st of April 1936ରୁ 19 July 1937 ପର୍ଯ୍ୟନ୍ତ ଓଡ଼ିଶାର ପ୍ରାଇମ୍ ମିନିଷ୍ଟର ହିସାବରେ ସେ କାର୍ଯ୍ୟଭାରକୁ ଗ୍ରହଣ ବା ସମ୍ଭାଳିଥିଲେ। ଠିକ୍ ଅଛି, ସେମ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେବ, who was the first chief minister of Odisha? ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ?
ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ନା ସେ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ, ଯିଏକି 23rd April 1946ରୁ 15th August 1947 ପର୍ଯ୍ୟନ୍ତ ଏହାକୁ ସମ୍ଭାଳିଥିଲେ, ଏଇ ଯେଉଁ କାର୍ଯ୍ୟଭାରକୁ ସମ୍ଭାଳିଥିଲେ। ପ୍ରଥମ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଠିକ୍ ଅଛି। ତ ସେମିତି ଦେଖିବା, ବର୍ତ୍ତମାନ କରେଣ୍ଟଲି କିଏ ଅଛନ୍ତି ଚିଫ୍ ମିନିଷ୍ଟର ନା ମୋହନ ଚରଣ ମାଝୀ ଅଛନ୍ତି। ସେମିତି longest serving Chief Minister of Odisha କିଏ ନା ଶ୍ରୀ ନବୀନ ପଟ୍ଟନାୟକ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ଏବଂ ଓଡ଼ିଶାର ପ୍ରଥମ ମହିଳା ଚିଫ୍ ମିନିଷ୍ଟର କିଏ ନା ନନ୍ଦିନୀ ଶତପଥୀ। ଠିକ୍ ଅଛି। ନନ୍ଦିନୀ ଶତପଥୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଚିଫ୍ ମିନିଷ୍ଟର। ଠିକ୍ ଅଛି। ନେକ୍ସଟ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ କି who was the first governor of Odisha before independent? ଠିକ୍ ଅଛି। ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ? ସ୍ୱାଧୀନତା ପୂର୍ବରୁ ପ୍ରଥମ ଗଭର୍ଣ୍ଣର କିଏ ଥିଲେ ଓଡ଼ିଶାର ନା ସାର୍ ଜନ୍ ଅଷ୍ଟିନ୍ ଅବାକ। ଠିକ୍ ଅଛି। Sir John Austin Abak was the first governor of Odisha before independent. ଏବଂ ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ ଓଡ଼ିଶାର ଲାଷ୍ଟ ଗଭର୍ଣ୍ଣର କିଏ ଥିଲେ ନା ଶ୍ରୀ ମାଧବଲାଲ ତ୍ରିବେଦୀ। ଶ୍ରୀ ମାଧବଲାଲ ତ୍ରିବେଦୀ ଥିଲେ ଓଡ଼ିଶାର last governor before independent. Fine. ଏବଂ ଇଣ୍ଡିପେଣ୍ଡେଣ୍ଟ ପରେ, ସ୍ୱାଧୀନ ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା ଶ୍ରୀ କୈଳାସନାଥ କାଟଜୁ। ଏଠି ତିନିଟା ନାମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରଖିବାର ଅଛି, ମନେ ରଖିବାର ଅଛି। ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ ପ୍ରଥମ ଗଭର୍ଣ୍ଣର ଥିଲେ ସାର୍ ଜନ୍ ଅଷ୍ଟିନ୍ ଅବାକ। ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ ଶେଷ ଗଭର୍ଣ୍ଣର କିଏ ଥିଲେ ନା ଶ୍ରୀ ମାଧବଲାଲ ତ୍ରିବେଦୀ। ଇଣ୍ଡିପେଣ୍ଡେଣ୍ଟ ପରେ, ସ୍ୱାଧୀନ ପରେ ପ୍ରଥମ ଗଭର୍ଣ୍ଣର କିଏ ଥିଲା? ଶ୍ରୀ କୈଳାସନାଥ କାଟଜୁ। ଏବଂ ସେକେଣ୍ଡ କ୍ୱେଶ୍ଚନ୍ ଆଜି ଆପଣମାନଙ୍କ ପାଇଁ, ଏଇଠି ମୁଁ ବ୍ଲାଙ୍କ ପେଜ୍ ଛାଡ଼ି ଦେଇଛି ପିଡିଏଫ୍ରେ କି ଓଡ଼ିଶାର ପ୍ରଥମ ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? Who is the current governor of Odisha? ତ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଠିକ୍ ଅଛି। ନେକ୍ସଟ ଦେଖିବା, first Chief Justice of Odisha. ଓଡ଼ିଶାର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଓଡ଼ିଶାର ପ୍ରଥମ Chief Justice Odisha High Court, କଟକରେ ଅଛି ଆମର ଓଡ଼ିଶା ହାଇକୋର୍ଟ। ଠିକ୍ ଅଛି। ତ ଓଡ଼ିଶା ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ ନା ସେ ହେଉଛନ୍ତି ବୀରକିଶୋର ରୟ। ବୀରକିଶୋର ରୟ। ଠିକ୍ ଅଛି। ଏବଂ ଓଡ଼ିଶାର ପ୍ରଥମ ଆଡ଼ଭୋକେଟ୍ କିଏ? ଏଇଟା ବି ସମସ୍ତେ ଜାଣିଥିବା ଆମେ। ପ୍ରଥମ ଆଡ଼ଭୋକେଟ୍ ହେଉଛନ୍ତି ମଧୁସୂଦନ ଦାସ। ଠିକ୍ ଅଛି। Next, who was the first recipient of Jnanpith Award in Odisha? ଠିକ୍ ଅଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ବାର ମୁଁ ଏଇଟା କରେଇ ବି ସାରିଛି କ୍ୱେଶ୍ଚିନ୍ଟା। ପ୍ରଥମ ଓଡ଼ିଆ କିଏ ଯାହାକୁ ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା ନା ସେ ହେଉଛନ୍ତି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ ଫର୍ his Nobel ମାଟିର ମଟାଳ ପାଇଁ। ଠିକ୍ ଅଛି। ମାଟିର ମଟାଳ ପୁସ୍ତକ ପାଇଁ ତାକୁ ଏଇ ଆୱାର୍ଡ଼ଟି ମିଳିଥିଲା। ମୁଁ ଟୋଟାଲ୍ ଓଡ଼ିଶାରୁ ଚାରି ଜଣଙ୍କୁ ମିଳିଛି ଜ୍ଞାନପୀଠ ଆୱାର୍ଡ଼ ଏବଂ ସେଥିମଧ୍ୟରୁ ପ୍ରଥମ ଓମେନ୍ କିଏ ନା ପ୍ରଥମ ଓମେନ୍ ହେଉଛନ୍ତି ଡକ୍ଟର ପ୍ରତିଭା ରୟ। ଠିକ୍ ଅଛି। ନେକ୍ସଟ ଦେଖିବା ପରବର୍ତ୍ତୀ question, which is the first daily newspaper of Odisha? ଓଡ଼ିଶାର ପ୍ରଥମ ଡେଲି ଦୈନିକ ପତ୍ରିକା କେଉଁଟା ଥିଲା ନା ଦୈନିକ ଆଶା। ଦୈନିକ ଆଶା ଥିଲା ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ୍ ପେପର, ଯାହାର କି ଫାଉଣ୍ଡର କିଏ ଥିଲେ ନା ଫାଉଣ୍ଡର ଥିଲେ ଶଶିଭୂଷଣ ରଥ ଏବଂ ବୃନ୍ଦାବନ ନାୟକ। ସେମିତି ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର କେଉଁଟା ନା ଉତ୍କଳ ଦୀପିକା। ଡେଲି ନ୍ୟୁଜ୍ ପେପର ହେଉଛି ଦୈନିକ ଆଶା, କେବଳ ନ୍ୟୁଜ୍ ପେପର ହେଉଛି ଉତ୍କଳ ଦୀପିକା। ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ଇମ୍ପୋର୍ଟାଣ୍ଟ ଓଡ଼ିଶାର ପ୍ରଥମ ଉପରେ। ଠିକ୍ ଅଛି। ତ ଦେଖିବା କ'ଣ କ'ଣ ଅଛି। Who was the first Odia mountaineer to climb Mount Everest? Mount ଏଭରେଷ୍ଟକୁ climb କରିବାରେ ପ୍ରଥମ ଓଡ଼ିଆ ମାଉଣ୍ଟେନର କିଏ ଥିଲେ ନା କଳ୍ପନା ଦାସ। ଠିକ୍ ଅଛି। ନେକ୍ସଟ ଦେଖିବା, who was the first Odia Lok Sabha Speaker? ପ୍ରଥମ ଓଡ଼ିଆ ଲୋକସଭା ସ୍ପିକର କିଏ ଥିଲେ? ଲୋକସଭାରେ ପ୍ରଥମ ଓଡ଼ିଆ ଯିଏକି ସ୍ପିକର ହେଇଥିଲେ ନା ସେ ହେଉଛନ୍ତି ରବି ରୟ। ଠିକ୍ ଅଛି। ନେକ୍ସଟ ଦେଖିବା, who was the first person to receive Bharat Ratna Award from Odisha? ଓଡ଼ିଶାରୁ ପ୍ରଥମ ଭାବରେ ଭାରତ ରତ୍ନ ସମ୍ମାନ କିଏ ପାଇଥିଲେ ନା ଡକ୍ଟର ଭି ଭି ଗିରି। ଠିକ୍ ଅଛି। ହଁ, ନେକ୍ସଟ ଦେଖିବା 25 number, who was the first Odia to receive Padma Vibhushan Award? Padma Vibhushan Award ପୁରସ୍କାର ବା ସମ୍ମାନ ପାଇବାରେ ପ୍ରଥମ ଓଡ଼ିଆ କିଏ ଥିଲେ ନା ଗୁରୁ କେଳୁଚରଣ ମହାପାତ୍ର, ଯିଏକି ଓଡ଼ିଶୀ ନୃତ୍ୟରୁ ବିଲଙ୍ଗ କରୁଥିଲେ, ଯିଏକି ଅଛନ୍ତି, ଯିଏକି ଥିଲେ ଓଡ଼ିଶାରେ ଗୋଟେ ସୁନାମଧନ୍ୟ ଓଡ଼ିଶୀ ନୃତ୍ୟ ଗୁରୁ କେଳୁଚରଣ ମହାପାତ୍ର, ଯିଏକି ପାଇଥିଲେ ପ୍ରଥମ ଓଡ଼ିଆ ଭାବରେ ପଦ୍ମବିଭୂଷଣ ଆୱାର୍ଡ଼। ଠିକ୍ ଅଛି। ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, first printing press of Odisha. ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ କେଉଁଟା ନା ଉତ୍କଳ ପ୍ରିଣ୍ଟିଂ ପ୍ରେସ୍। ଉତ୍କଳ ପ୍ରିଣ୍ଟିଂ ପ୍ରେସ୍ ହେଉଛି ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍। ନେକ୍ସଟ ଦେଖିବା, ଫାର୍ଷ୍ଟ କଲେଜ ଅଫ୍ ଓଡ଼ିଶା। ଓଡ଼ିଶାର ପ୍ରଥମ କଲେଜ କେଉଁଟା ନା ରେଭେନ୍ସା କଲେଜ। ଠିକ୍ ଅଛି। ନେକ୍ସଟ ଦେଖିବା, who was the first Chief Justice of the Supreme Court from Odisha? ଓଡ଼ିଶାରୁ କିଏ ଥିଲେ ଯିଏକି ସୁପ୍ରିମକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ ହେଇଥିଲେ? ନା ସେ ହେଉଛନ୍ତି ରଙ୍ଗନାଥ ମିଶ୍ର। Most important question. Ranganath Mishra ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଭାବରେ ଦାୟିତ୍ୱଭାର ସମ୍ଭାଳିଥିଲେ। ନେକ୍ସଟ ଦେଖିବା, Who was the first women justice of Odisha High Court? Odisha ହାଇକୋର୍ଟର ପ୍ରଥମ ଓମେନ୍ ଜଷ୍ଟିସ୍ କିଏ ଥିଲେ? ପ୍ରଥମ ଓମେନ୍ ଜଷ୍ଟିସ୍ କିଏ ଥିଲେ? ନା ସେ ଥିଲେ ଅମିୟ କୁମାରୀ ପାଢ଼ୀ। ଅମିୟ କୁମାରୀ ପାଢ଼ୀ। ଠିକ୍ ଅଛି। ନେକ୍ସଟ ଦେଖିବା ଆଜିର ଲାଷ୍ଟ ସ୍ଲାଇଡ୍, ଫାର୍ଷ୍ଟ ଓଡ଼ିଆ ପଦ୍ମବିଭୂଷଣ ଆୱାର୍ଡ଼। ପ୍ରଥମ ଓଡ଼ିଆ ପଦ୍ମବିଭୂଷଣ ଆୱାର୍ଡ଼ କିଏ ପାଇଥିଲେ? ଜଷ୍ଟ ଆମେ ଡିସ୍କସନ୍ କଲେ ନା ଓଡ଼ିଶୀ ନୃତ୍ୟ ଯିଏ ପ୍ରବୀଣ ଥିଲେ, ଓଡ଼ିଶୀ ନୃତ୍ୟ ଗୁରୁ ଯିଏ ଥିଲେ, ଗୁରୁ କେଳୁଚରଣ ମହାପାତ୍ର। ଠିକ୍ ଅଛି। ଫାର୍ଷ୍ଟ ଓଡ଼ିଆ ପଦ୍ମଭୂଷଣ ଆୱାର୍ଡ଼, ପଦ୍ମଭୂଷଣ ଆୱାର୍ଡ଼ ପାଇବାରେ ପ୍ରଥମ ଓଡ଼ିଆ କିଏ ଥିଲେ? ନା ପ୍ରଫେସର ପ୍ରାଣକୃଷ୍ଣ ପରିଜା, ଯାହାକୁ କି ଓଡ଼ିଶାର ପ୍ରଥମ ବୈଜ୍ଞାନିକ ବୋଲି ଆମେ କହିଥାଉ, ଓଡ଼ିଶାର ଫାର୍ଷ୍ଟ ସାଇଣ୍ଟିଷ୍ଟ। ଠିକ୍ ଅଛି। ଓଡ଼ିଶାର ଫାର୍ଷ୍ଟ ସାଇଣ୍ଟିଷ୍ଟ ଯିଏକି ଡକ୍ଟର ପ୍ରଫେସର ପ୍ରାଣକୃଷ୍ଣ ପରିଜା, ତାଙ୍କୁ ମିଳିଥିଲା ପ୍ରଥମ ଓଡ଼ିଆ ଭାବରେ ପଦ୍ମବିଭୂଷଣ ଆୱାର୍ଡ଼। ଠିକ୍ ଅଛି। ସେମିତି ଫାର୍ଷ୍ଟ ଓଡ଼ିଆ ପଦ୍ମଶ୍ରୀ ଆୱାର୍ଡ଼ କିଏ ଥିଲା? ନା ଲକ୍ଷ୍ମୀ ନାରାୟଣ ସାହୁ ଥିଲେ ଓଡ଼ିଶାର ପ୍ରଥମ ପଦ୍ମଶ୍ରୀ ଆୱାର୍ଡ଼। ଠିକ୍ ଅଛି। ସେମିତି ଫାର୍ଷ୍ଟ ଓଡ଼ିଆ ଆଇସିଏସ୍ ଅଫିସର ବା ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଅଫିସର କିଏ ଥିଲେ? ନା ନୀଳମଣି ସେନାପତି ଥିଲେ। First women IPS officer from Odisha, ଓଡ଼ିଶାର ପ୍ରଥମ ଓମେନ୍ ଆଇପିଏସ୍ ଅଫିସର କିଏ ଥିଲେ? ନା ସୌମ୍ୟ ମିଶ୍ର। ସେମିତି ଫାର୍ଷ୍ଟ ଓମେନ୍ ଆଇଏଏସ୍ ଅଫିସର କିଏ ଥିଲେ ଓଡ଼ିଶାର? ନା ସେ ଥିଲେ ପ୍ରଜ୍ଞା ପାରମିତା ଦାସ। ଠିକ୍ ଅଛି। ପ୍ରଜ୍ଞା ପାରମିତା ଦାସ ଥିଲେ ଓଡ଼ିଶାର ପ୍ରଥମ ମହିଳା ଆଇଏଏସ୍ ଅଫିସର। ଠିକ୍ ଅଛି। ତ ଇଏ ଥିଲା ଆଜି ପାଇଁ ଏତିକି। ଟୋଟାଲ୍ 35ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, କିନ୍ତୁ ତା ମଧ୍ୟରେ 35ଟି କ୍ୱେଶ୍ଚିନ୍, କିନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ବହୁତ ଥିଲା। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଥରେ ମିଶିବା ଓଡ଼ିଶା ଷ୍ଟାଟିକ୍ ଜିକେ ସିରିଜ୍ର ସେକେଣ୍ଡ ପାର୍ଟକୁ ନେଇକି। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।